ଭୂମିହୀନ ପରିବାରକୁ ସରକାରୀ ଘରବାଡ଼ି ପଟ୍ଟା ଯୋଗାଣରେ ଅନିୟମିତତା। ବାଙ୍କୀ ଏନ୍ଏସିରେ 12 ନମ୍ବର ୱାର୍ଡରେ ଆସିଛି ଏହି ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କୁ ଘରବାଡ଼ି ପଟ୍ଟା ମିଳୁନଥିବା ବେଳେ ଯେଉଁମାନଙ୍କର ଘରଦ୍ୱାର ଅଛି ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯାଉଛି।
ଭୂମିହୀନଙ୍କ ଆନ୍ଦୋଳନ। ସରକାରୀ ନିୟମ ବାହାରେ ଅଯୋଗ୍ୟ ଲୋକଙ୍କୁ ଜମି ପଟ୍ଟା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ଏଥିଯୋଗୁଁ ବାସ୍ତବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ଏଥିପାଇଁ ବାଙ୍କୀ ଏନ୍ଏସି କାର୍ଯ୍ୟାଳୟ ଭିତରେ ପଶି ହୋହଲ୍ଲା କରିଛନ୍ତି କିଛି ମହିଳା।
ଘର ଦେବେ ବୋଲି କହିଲେ, ଜାଗା ଦେବେ ବୋଲି କହିଲେ, ନାଁ କରିଦେବେ, ଘର ଦେବୁ ତମକୁ ସବୁ ଏମିତି କହିକି ଆସି ଫଟୋ ଉଠେଇକି ନେଇଛନ୍ତି। କିନ୍ତୁ ଆମେ ଶୁଣିଲେ ଆସିକି 16 ତାରିଖରୁ ଆଣିଛନ୍ତି, 11 ଜଣଙ୍କୁ ଦିଆଯାଇଛି, ଆଉ ଅଛନ୍ତି ବାକି ଲୋକ।
ସବୁ 24 ଜଣଙ୍କର ରିସିଭ କରି ନେଇକି ଗଲେ ଏନ୍ଏସି ଲୋକ, ବାହାରୁ ଆସିକି ବି ନେଇକି ଗଲେ, ଏ କାର୍ଡ ବି ଆମକୁ ଦେଇକି ଗଲେ। ଦେଖିଲା ବେଳକୁ 11 ଜଣଙ୍କର ଆସିଛି, ଆମର 13 ଜଣଙ୍କର କାହାରି କିଛି ନାହିଁ।
ବାଙ୍କୀ ଏନ୍ଏସି 12 ନମ୍ବର ୱାର୍ଡର 11 ଜଣଙ୍କୁ ଘରବାଡ଼ି ପଟ୍ଟା ଯୋଗାଇ ଦିଆଯାଇଛି, କିନ୍ତୁ 20ରୁ ଅଧିକ ଭୂମିହୀନ ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। ଘରବାଡ଼ି ପଟ୍ଟା ଯୋଗାଇ ନଦେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଆମକୁ ଯୋଉ ସରକାରକୁ ଆମେ ଆପତ୍ତି କରୁଛୁ, ଦୁଃଖ ଜଣାଉଛୁ, ଆମକୁ କେମିତି ଆମ ଜାଗା ମିଳୁ, ଆମେ 40 ବର୍ଷ ହେଲା ରହିଲୁଣି।
ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ପାଇଁ ସରକାରୀ ଯୋଜନା ହେଉଥିବା ବେଳେ ସ୍ଥାନୀୟ ସ୍ତରରେ କୁଜି ନେତା ଓ ସରକାରୀ ଅଧିକାରୀଙ୍କ କାରସାଦି ଯୋଗୁଁ ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଏହି ଖବର ଆମକୁ ପଠାଇଛନ୍ତି ବାଙ୍କୀ ବାସିନ୍ଦା ଦୀପକ କୁମାର ରାଉତ। ଏହାଦ୍ୱାରା ସେ ସରକାର ଓ ସ୍ଥାନୀୟ ପ୍ରଶାସନ ପାଇଁ ଘଣ୍ଟି ବଜାଇଛନ୍ତି। ଆଶା ରହିଛି ଏନେଇ ବିଭାଗୀୟ ଅଧିକାରୀ ଚେତିବେ।